ପ୍ରଜ୍ଞାନ ଦେଲା ରିପୋର୍ଟ। ଚନ୍ଦ୍ରରେ ତିଆରି ହେବ କି ସହର? କ'ଣ ଚନ୍ଦ୍ରରେ ବି ହୋଇପାରିବ ଫସଲ ଚାଷ? ଚନ୍ଦ୍ରରେ ରହିପାରିବେ କି ମଣିଷ? ଚନ୍ଦ୍ରପୃଷ୍ଠକୁ ନେଇ ଚାଞ୍ଚଲ୍ୟକର ରିପୋର୍ଟ ଦେଇଛି ପ୍ରଜ୍ଞାନ, ଯାହାଫଳରେ ଇସ୍ରୋକୁ ଲାଗିଛି ଶକ୍ତ ଝଟକା। ହେଲେ ଏହି ରିପୋର୍ଟକୁ ନେଇ ମନରେ ଉଠିଛି ବଡ଼ ପ୍ରଶ୍ନ, ସତରେ କ'ଣ ଚନ୍ଦ୍ରରେ ବି ରହିପାରିବ ମଣିଷ? ଚନ୍ଦ୍ରରେ କ'ଣ ତିଆରି ହୋଇପାରିବ କଲୋନୀ? କ'ଣ ଚନ୍ଦ୍ରରେ ବି ହୋଇପାରିବ ଫସଲ ଚାଷ? ଯଦି ଚନ୍ଦ୍ରରେ ଘର ତିଆରି କରାଯାଏ, ତେବେ କେତେ ଟଙ୍କା ଖର୍ଚ୍ଚ ହେବ? ଏସବୁ ରିପୋର୍ଟ ମିଳିବା ପରେ ଇସ୍ରୋକୁ ଲାଗିଛି ବଡ଼ ଝଟକା। ଏବେ ବିଜ୍ଞାନ କହୁଛି ଚନ୍ଦ୍ରରେ ମଣିଷ ରହିବା ସମ୍ଭବପର ହୋଇପାରିବ। ସେପରି ନାସା ବି କହୁଛି ଚନ୍ଦ୍ରରେ ମଣିଷ ବି ରହିପାରିବ। ଏଣୁ ଏବେ ମନରେ ପ୍ରଶ୍ନ ଉଠୁଛି, ସତରେ କ'ଣ ଆମେ ଚନ୍ଦ୍ରରେ ଜାଗା କିଣି ସେଠାରେ ରହିପାରିବା? ଅପରପକ୍ଷରେ ଗତ 60 ବର୍ଷ ଭିତରେ ସମଗ୍ର ବିଶ୍ୱ 100ରୁ ଅଧିକ ମୁନ୍ ମିଶନ ତିଆରି କରିସାରିଛି। ସବୁ ମିଶନକୁ ସଫଳତା ମିଳିନାହିଁ ସତ, ହେଲେ ଏବେ ଭାରତ ସଫଳ ଭାବେ ଚନ୍ଦ୍ରପୃଷ୍ଠରେ ପାଦ ଥାପିଛି। ପରେ ଚନ୍ଦ୍ରପୃଷ୍ଠରୁ ନାସା ପାଖକୁ ଆସିଛି ଅନେକ ତଥ୍ୟ। କୁହାଯାଉଛି ଚନ୍ଦ୍ରରେ ରହିଛି ଅନେକ ପ୍ରକାରର ଖଣିଜ ପଦାର୍ଥ। ଏହା ସହ ବଞ୍ଚିବା ପାଇଁ ଅତ୍ୟାବଶ୍ୟକ କୁହାଯାଉଥିବା ପାଣି ବି ରହିଛି ଚନ୍ଦ୍ରପୃଷ୍ଠରେ। କାରଣ ଚନ୍ଦ୍ରରେ ଏବେ ପାଣିର ସନ୍ଧାନ ବି ମିଳିସାରିଛି। ତେଣୁ ଏବେ ସତରେ କ'ଣ ମଣିଷ ସେଠି ରହିପାରିବ କି? ଏଭଳି ପ୍ରଶ୍ନ ମନକୁ ଆସୁଥିବା ବେଳେ ଇସ୍ରୋ ଦେଇଛି ଏସବୁର ଉତ୍ତର। 1972ରୁ ଆଜି ପର୍ଯ୍ୟନ୍ତ ମୁନ୍ ମିଶନ ଛଡ଼ାଯାଇଥିବା ବେଳେ ଚନ୍ଦ୍ରରେ ମଣିଷ ରହିବା ସମ୍ଭବ ବୋଲି ଜଣାପଡ଼ୁଛି। ହେଲେ ଏଥିପାଇଁ ଖର୍ଚ୍ଚ କରିବାକୁ ପଡ଼ିବ ଅନେକ ଟଙ୍କା। ଯଦି ଜଣେ ଚନ୍ଦ୍ରରେ ରହିବାକୁ ଚାହୁଁଥାନ୍ତି, ତେବେ ତାଙ୍କୁ ପୃଥିବୀରୁ ସାଙ୍ଗରେ ନେଇଯିବାକୁ ପଡ଼ିବ ସମସ୍ତ ଜରୁରୀ ସାମଗ୍ରୀ। ଯଦି ସତରେ ଏମିତି ହୁଏ, ତେବେ ଚନ୍ଦ୍ରରେ ଘର କରିବା ବହୁତ ମହଙ୍ଗା ପଡ଼ିବ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ଯଦି 100 ଲୋକଙ୍କ ପାଇଁ ଆମେ ଚନ୍ଦ୍ରପୃଷ୍ଠରୁ ଜିନିଷ ନେବା, ତେବେ ଏଥିପାଇଁ ଖର୍ଚ୍ଚ ହେବ 1 କୋଟି 25 ଲକ୍ଷରୁ ଅଧିକ ଟଙ୍କା। ପ୍ରଥମେ ମଣିଷ ବଞ୍ଚିବା ପାଇଁ ଅମ୍ଳଜାନ, ପିଇବା ପାଇଁ ପାଣି, ପେଟ ପାଇଁ ଖାଦ୍ୟ ସହ ରହିବା ପାଇଁ ଆଲୋକର ବ୍ୟବସ୍ଥା ବି କରିବାକୁ ହେବ। ଏପରି କ୍ଷେତ୍ରରେ ଅନେକ ବୈଜ୍ଞାନିକ କହୁଛନ୍ତି, ଚନ୍ଦ୍ରରେ କୁଆଡ଼େ ଏସବୁ ସାମଗ୍ରୀ ମିଳିପାରିବ। କାରଣ ଯେତେବେଳେ ଚନ୍ଦ୍ରଯାନ 1କୁ ଛଡ଼ାଯାଇଥିଲା, ସେତେବେଳେ ପାଣିର ସନ୍ଧାନ ମିଳିଯାଇଥିଲା। ପାଣି ମିଳିବା ପରେ ଏବେ ଇସ୍ରୋ କୁଆଡ଼େ ଘର ଜମି ଖୋଜୁଛି। କିନ୍ତୁ ନାସାର କହିବା ଅନୁଯାୟୀ ଚନ୍ଦ୍ରର ଦକ୍ଷିଣ ମେରୁରେ ରହିଛି ବରଫ। ଏବେ ଯଦି ଚନ୍ଦ୍ରଯାନର ବିକ୍ରମ ପ୍ରଜ୍ଞାନକୁ ଏସବୁ ସନ୍ଧାନ ମିଳିଯାଏ, ତେବେ ସେଠାରେ ଘର କରିବା ସହ ରହିବା ଅତ୍ୟନ୍ତ ସହଜସାଧ୍ୟ ହେବ। ପ୍ରଥମେ ବିକ୍ରମ ଓ ପ୍ରଜ୍ଞାନ ପାଣିର ସନ୍ଧାନ ପାଇଯିବା ପରେ ସେଠାରେ ପିଇବା ସହ ପାଣି ଦ୍ୱାରା ଫସଲ ବି କରିପାରିବା। ବୈଜ୍ଞାନିକମାନେ ଏଭଳି ଗବେଷଣା ଆଗରୁ ବି କରିସାରିଛନ୍ତି। ଚନ୍ଦ୍ରରେ ପୂର୍ବରୁ ଗଛ ଲଗାଯାଇଥିବା ବେଳେ ତାହା ଏବେ ବି ବଞ୍ଚିଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଚନ୍ଦ୍ରରେ ରହିବା ସହ ଘର କରିବା ବି ସମ୍ଭବପର ହୋଇପାରିବ। ହେଲେ ଏବେ ଯଦି ପାଣିର ସନ୍ଧାନ ନ ମିଳେ, ତେବେ ମଣିଷର ସବୁ ଆଶା ଫସର ଫାଟିଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।